ଆମେ କ'ଣ କହିବୁ? ଆମେ ତ 30 ବର୍ଷ ହେଲା ପାଣି ଭଇଁ ଭଇଁକିରି ମରିଗଲୁଣୁ। ଗୋଡ଼ ପାଣିଗ୍ରାହୀ, ଗୋଡ଼ ହାତ ସବୁ କାଟୁଛି। ଆଉ ନେଟିନି ହେଲେ ଆମେ ନଦୀରୁ ଆଗା ପାଣି ଭଉଁଛୁ।
କିଏ
ଟାଟା ସାହିରେ ଆଗା ଅଛି, ଆମ ଏ ନୂଆ ସାହିରେ ନାହିଁ।
କେତେ ଘର?
ଆମେ ପଇସା ଖର୍ଚ୍ଚ କରି ଗୋଟେ କୁହଣ୍ଟି କଲେ ହେଲେ ସେ ଡାଲି ସିଝୁନି କି ପଖାଳ ହଉନି କି କିଛି ନାହିଁ।
ଖାରା ପାଣି।
ଖାରି ପାଣି। ଆମେ ବର୍ଷକର ପିଲାଟାକୁ ହେଲେ ନଦୀ ଧରି ଗଲେ ଆଗା ଗାଧେଇକିରି ଆଣୁଛୁ। ଘର ସବୁ ନଦୀ ପାଣି ଟିକେ ଦବ ବୋଇଲେ ଭଲ ହବ, ଆଉ ଯଦି ଶୁଣିବେ ସରକାର ବୋଇଲେ।
ନ ଶୁଣିଲେ କ'ଣ କରିବ ମା?
ନ ଶୁଣିଲେ ରୋଡରେ ସବୁ ବୋହବୁ ଆଉ ହାଣ୍ଡି ମାଠିଆ ଧରିକିରି।
ସମାଧାନ ନ ହେଲା ପର୍ଯ୍ୟନ୍ତ?
ସମାଧାନ ନ ହେଲା ପର୍ଯ୍ୟନ୍ତ ନ ଖାଇ ପିଇ ରୋଡରେ ଆଗା ବୋହୁ।
ହେଲେ ମା, ଲେଖିକିରି ସବୁ ଜଣେଇଲଣି କେତେ ଥର ସବୁ?
ଲେଖିକିରି ଜଣେଇଲେ କିଏ ଶୁଣୁଛି? କୋଉ ସରକାର ଶୁଣୁନି। ଭୋଟ ନେଲା ଆଡୁ ଆଇକିରି ଦିଅ ଭୋଟ ବୋଲି କହୁଛନ୍ତି, ସେ ମାଛକୁ ଦ, ହାତକୁ ଦ, ଶଙ୍ଖକୁ ଦ ବୋଲି କହି ଭୋଟ ସବୁ ଘିନଉଛନ୍ତି। ଭୋଟ ସରିଗଲେ ଯାହା ଘରେ ତା ସେ ବେଲେ ନେଇକି ଟାଟା ସାଇଟାକୁ ଦେଖେଇ ଦଉଛନ୍ତି, ଘର ଘର କଣ୍ଡିସନ ହେଇଛି ଦେଖ ବଡ଼ା ବିଲିରେ ହେଲି, ସେଇଟା ହେଲେ ବଡ଼ା ବିଲି, ଏଇଟା ହେଲେ ବଡ଼ା ବିଲି।
ଓହୋ, ଦେଖେ।
ଟାଟା ସାହିରେ ଆଉଛନ୍ତି ଲୋକ, ଦେଖି ଆଉଛନ୍ତି, ଏ ଯୋଉ ପିଲା ଦେଉଛି ଲୋକ ଦେଖି ଆଉଛନ୍ତି, ଆଇଲେ କହୁଛନ୍ତି ହେଇଠି ବଡ଼ାଇଲିରେ ଅଛି ଦେଖୁନ ବୋଲୁଛନ୍ତି, ଟାଙ୍କି ଦେଖେଇ ଦଉଛନ୍ତି, ଘର ଘର କଣ୍ଡିସନ ଦେଖେଇ ଦଉଛନ୍ତି।
କିନ୍ତୁ କଷ୍ଟ ଭୋଗୁଛନ୍ତି ନୂଆ ସାହି।
ଆମେ ନୂଆ ସାହି ଆଗା କଷ୍ଟ ଭୋଗୁଛୁ। ଆମ ସାହି ବାଟ ଆମର ରୋଡରେ ପାଣି ନେଇଛନ୍ତି ତାଙ୍କେ, ଆମେ ଦି ପାଣି ଦଉନାହାନ୍ତି। ହଁ, ଆନ୍ଦୋଳନ ହବ। ଆମେ 100 ଘର 100 ମାଇକିନା ଯାକ ରୋଡରେ ଆଗା ବୋବୁ ପାଣି, ଗାଡ଼ି ହେଲେ କିଛି ଛାଡ଼ୁନୁ ପାଣି ନଦେଲା ଯାକ।